ଦେଶର ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବା ପାଇଁ ନ୍ୟାସନାଲ ସାଇନ୍ସ ଫାଉଣ୍ଡେସନକୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ। କମନୱେଲ୍ଥ ଗେମ୍ସରେ 176 ପଦକ ଜିତି ଇତିହାସ ସୃଷ୍ଟି କଲା ଇଂଲଣ୍ଡ, ଭାରତର ପଞ୍ଚମ ଶ୍ରେଷ୍ଠ ପ୍ରଦର୍ଶନ। ରାଜ୍ୟରେ ସ୍ୱାଧୀନତା ଦିବସ ପାଳନ ଉପରେ ଲାଗିଲା କଟକଣା, ହେବନି ପ୍ୟାରେଡ୍। ବିଜେପି ନେତା ଜ୍ଞାନେନ୍ଦ୍ର ପ୍ରସାଦଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର, ପୋଲିସ ତଦନ୍ତ ଜାରି। ବିହାରରେ ଭାଙ୍ଗିଲା ଜେଡିୟୁ ବିଜେପି ମେଣ୍ଟ, ନୀତିଶଙ୍କ ଘରେ ବୈଠକ ପରେ ବଡ଼ ନିଷ୍ପତ୍ତି। ଲୋକପ୍ରିୟ ଅଭିନେତା ପ୍ରଦୀପ ପଟବର୍ଦ୍ଧନଙ୍କ ଦେହାନ୍ତ, 52 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଦେଶରେ କମୁଛି ସଂକ୍ରମଣ, 1.31 ଲକ୍ଷ ଅତିକ୍ରମ କଲା ସକ୍ରିୟ ରୋଗୀଙ୍କ ସଂଖ୍ୟା।